ଯେ ନୂଆପଡ଼ାର ଭୋଟର ମାନେ ତ ଏମିତି ଭୋଟ ଦେଇନାହାନ୍ତି, କିଏ ଭୋଟ ଦେଲା ଏମିତି? ବାସ୍ତବରେ ଏତେ ଭୋଟ କେମିତି ଜୟ ଢୋଲକିଆଙ୍କୁ ମିଳିଲା, ସେଟା ଜୟ ଢୋଲକିଆ ମଧ୍ୟ ଜାଣିନାହାନ୍ତି। ତାଙ୍କ ବାପା ଯେତିକି ଭୋଟ ପାଉଥିଲେ, ତାର ଦୁଇ ଗୁଣ ଭୋଟ ତାଙ୍କୁ ମିଳିଛି। ସେଟା ମଧ୍ୟ ବର୍ତ୍ତମାନ ଚିନ୍ତାର ପ୍ରସଙ୍ଗ ହେଇଛି। ଏଜେଣ୍ଟ ମାନେ କିଣା ହେଇଗଲେ। ଯୋଉଠି ନିର୍ବାଚନର କୌଣସି ସ୍ୱଚ୍ଛତା ରହିବ ନାହିଁ, ଯୋଉଠି ଶାସକ ଦଳର ବିଧାୟକ ମାନେ ସାଇଲେନ୍ସ ପିରିୟଡ଼ରେ ଯାଇକରି ନିର୍ବାଚନ ପ୍ରଚାର କରିବେ, ଟଙ୍କା ବାଣ୍ଟିବେ, ତାହେଲେ ସେଠି କେଉଁ ଭଳିଆ ନିର୍ବାଚନ ହେଇଥିବ ଜଣାପଡ଼ୁଛି। ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯଦି ଆପଣ ତାଙ୍କୁ ସମ୍ମାନ ଦେବାର ଅଛି, ଆପଣ ଘରେ ତାଙ୍କୁ ମୁଣ୍ଡିଆ ମାରନ୍ତୁ, କେହି କିଛି କହିବାର ନାହିଁ। ଦେଖନ୍ତୁ, ମୂଳ କଥା ହେଉଛି ଯେ କଟସିରେ ଆପଣ କାହାକୁ କଲ୍ କରିବେ, କାହାକୁ ମୁଣ୍ଡିଆ ମାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଜଣେ ନିର୍ବାଚିତ ଲୋକପ୍ରତିନିଧି। ବର୍ତ୍ତମାନ ନିର୍ବାଚିତ ଲୋକପ୍ରତିନିଧି ଯେତେବେଳେ ଜଣେ ପୁଲିସ ଅଧିକାରୀଙ୍କୁ ମୁଣ୍ଡିଆ ମାରନ୍ତି, ସେଠି ଗୋଟେ କଥା ସ୍ପଷ୍ଟ ହେଇଯାଏ ଯେ କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି ବୋଧେ ପୁଲିସ ଅଧିକାରୀଙ୍କ ଦୟାରୁ ସେ ନେତା ହେଇଛନ୍ତି। ଆପଣ ଲୋକଙ୍କର ପ୍ରତିନିଧି, ଆପଣ ସରକାରୀ ଦଳର ସଦସ୍ୟ, ଆପଣ ସରକାରର ଜଣେ ଅଧସ୍ତନ କର୍ମଚାରୀଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଯଦି ଆପଣ ତାଙ୍କୁ ସମ୍ମାନ ଦେବାର ଅଛି, ଆପଣ ଘରେ ତାଙ୍କୁ ମୁଣ୍ଡିଆ ମାରନ୍ତୁ, କେହି କିଛି କହିବାର ନାହିଁ। ଯେତେବେଳେ ସେ ୟୁନିଫର୍ମରେ ଅଛନ୍ତି ଏବଂ ଅଫିସ ଭିତରେ ଅଛନ୍ତି, ସେଇଠି ଆପଣ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି ନିର୍ବାଚିତ ହେଲା କ୍ଷଣି, ତେଣୁ ବାର୍ତ୍ତା ଗୋଟେ କଥା ସ୍ପଷ୍ଟ ଯେ ଆପଣ ବୋଧେ ତାଙ୍କ ପାଖରେ କୃତଜ୍ଞ, ତାଙ୍କର ଦୟାରେ ବୋଧେ ଆପଣ ଜିତିଛନ୍ତି, ନିଜ ବଳରେ ଆପଣ ଜିତି ନାହାନ୍ତି। ଏବଂ ଗୋଟେ କଥା ସ୍ପଷ୍ଟ ଯେ ନୂଆପଡ଼ାରେ ଯେତିକି ଭୋଟ ଜୟ ଢୋଲକିଆ ପାଇଛନ୍ତି, ତାଙ୍କ ବାପାଙ୍କଠୁ ଦୁଇ ଗୁଣ ଭୋଟ ପାଇଛନ୍ତି। ତାଙ୍କ ବାପା ଯେତିକି ଭୋଟ ପାଉଥିଲେ, ତାର ଦୁଇ ଗୁଣ ଭୋଟ ତାଙ୍କୁ ମିଳିଛି। କୋଉଠୁ ସେ ଭୋଟ ଆସିଲା, କିଏ ଦେଲା, ଆଜି ପର୍ଯ୍ୟନ୍ତ ଜଣା ପଡୁନାହିଁ। ଆକ୍ଚୁଆଲି ବାସ୍ତବରେ ଏତେ ଭୋଟ କେମିତି ଜୟ ଢୋଲକିଆଙ୍କୁ ମିଳିଲା, ସେଟା ଜୟ ଢୋଲକିଆ ମଧ୍ୟ ଜାଣିନାହାନ୍ତି, ବିଜେପି ମଧ୍ୟ ଜାଣିନାହାନ୍ତି। କିଏ ସେ ଭୋଟ ଦେଇଛି, କେମିତି ଦେଇଛି, ମାନେ କାହାର ମୁଣ୍ଡରେ ସେଇଟା ପଶୁନାହିଁ ଆକ୍ଚୁଆଲି। ଯେ ବାସ୍ତବରେ ନୂଆପଡ଼ାରେ ନିର୍ବାଚନ ହଉଥିଲା ନା ଆଉ କୋଉଠି ନିର୍ବାଚନ ହଉଥିଲା, ସେଟା ମଧ୍ୟ ବର୍ତ୍ତମାନ ଚିନ୍ତାର ପ୍ରସଙ୍ଗ ହେଇଛି ଆକ୍ଚୁଆଲି। ଯେ ନୂଆପଡ଼ାର ଭୋଟର ମାନେ ତ ଏମିତି ଭୋଟ ଦେଇନାହାନ୍ତି, କିଏ ଭୋଟ ଦେଲା ଏମିତି? ଯେ 1,20,000ରୁ ଅଧିକ ଭୋଟ ମିଳିଗଲା ଜୟ ଢୋଲକିଆଙ୍କୁ, କିଏ ଭୋଟ ଦେଲା? ଯୋଉଠି କଡ଼ା ମୁକାବିଲା ହଉଛି, ଯୋଉଠି ବିରୋଧୀ ଦଳ ନେତା ଗଲା ବେଳକୁ ମାନେ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଇକି ରହୁଛି, କିନ୍ତୁ ଭୋଟ ମିଳୁନାହିଁ। ଭୋଟ ଲୋକ ଦେଇଛନ୍ତି ତ, ଭୋଟର ଦେଇଛନ୍ତି ତ। 17C form ତ ଆଉ ମିଳିବାର ନାହିଁ। ନିର୍ବାଚନ କମିଶନ 17C form ଆଉ ଅପଲୋଡ କରୁନାହାନ୍ତି ତାଙ୍କ ୱେବସାଇଟରେ। ଏଜେଣ୍ଟ ମାନେ କିଣା ହେଇଗଲେ। ତେଣୁ ପୁଲିସ ଅଧିକାରୀ ବୋଧେ ନିର୍ବାଚନ କରିଥିବେ, ତେଣୁ ପୁଲିସ ଅଧିକାରୀଙ୍କ ପାଖରେ ମୁଣ୍ଡ ନୁଆଇକରି ମୁଣ୍ଡିଆ ମାରିବା କଥା, ଆଉ କଣ? ଦେଖନ୍ତୁ, ଆମକୁ ଠିକ ଠାକ ଲାଗିବା ନ ଲାଗିବାର ଭିତରେ ଅଛି କଣ? ରାଜନୈତିକ ଦଳ ଗୁଡ଼ିକ ପ୍ରଶ୍ନ ପଚାରିବା ଦରକାର। ଯେଉଁମାନେ ଲଢୁଛନ୍ତି ସେମାନେ। ଅନେକ ରାଜନୈତିକ ଦଳ, ଦୁଇ ବିରୋଧୀ ଦଳ ପାଖରେ 17C ଫର୍ମର ପୁରା ଡେଟା ନାହିଁ। ସବୁ ଏଜେଣ୍ଟ କିଣା ହେଇଯାଇଛନ୍ତି। ଯୋଉଠି ଏଜେଣ୍ଟ କିଣା ହେଇଯିବେ, ଯୋଉଠି ନିର୍ବାଚନର କୌଣସି ସ୍ୱଚ୍ଛତା ରହିବ ନାହିଁ, ଯୋଉଠି ଶାସକ ଦଳର ବିଧାୟକ ମାନେ ସାଇଲେନ୍ସ ପିରିୟଡ଼ରେ ଯାଇକରି ନିର୍ବାଚନ ପ୍ରଚାର କରିବେ, ଟଙ୍କା ବାଣ୍ଟିବେ, ତାହେଲେ ସେଠି କୋଉ ଭଳିଆ ନିର୍ବାଚନ ହେଇଥିବ ଜଣାପଡୁଛି। ଦେଖନ୍ତୁ, ଇଏ ଯୋଉ ବାଣ ମାରୁଥିବା ନେତା ନେତ୍ରୀ ମାନଙ୍କ ବିଷୟରେ ମୋର କିଛି କହିବାର ନାହିଁ। ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ଜିତିଛନ୍ତି, ନିର୍ବାଚନ ହାରିଛନ୍ତି, ତେଣୁ ନିର୍ବାଚନ ସମ୍ପର୍କରେ ତାଙ୍କର ଅଭିଜ୍ଞତା ଅଛି। ଯୋଉ ନେତା ନେତ୍ରୀ ମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଣ ମାରୁଛନ୍ତି, ସେମାନେ ଜୀବନରେ ନା ନିର୍ବାଚନ ଲଢିଛନ୍ତି, କେବଳ ନିର୍ବାଚନର ଟିକେଟଟେ ପାଇଲେ ନାହିଁ ବୋଲିକିରି ଗାଳି ଗୁଲଜ କରୁଛନ୍ତି। ତେଣୁ ସେ ଗାଳି ଗୁଲଜର କିଛି ଅର୍ଥ ନାହିଁ, ସେ ସମ୍ପର୍କରେ କିଛି କହିବା ମଧ୍ୟ ଉଚିତ ହେବ। ଏଆଇର ଦୁରୁପଯୋଗକୁ ଯଦି ରୋକା ନଯିବ, ତାହେଲେ ଭାରତର ରାଜନୀତି ଅତ୍ୟନ୍ତ ଦୟନୀୟ ସ୍ତରକୁ ଚାଲିଯିବ। ବିଶେଷ କରି ସୋସିଆଲ ମିଡିଆରେ ଏବଂ ମିଡିଆରେ ଏଆଇର ପ୍ରୟୋଗକୁ କେତେ ମଧ୍ୟରେ ସୀମିତ ରଖାଯିବ, ତାର ଗୋଟେ ରୁଲ ଆସିବା ଦରକାର। ଯଦି ସେଇଟା ନ କରାଯାଏ, ଆପଣ ଦେଖିବେ ଯେ କିଏ କେଉଁ ଭଳିଆ ଭାବରେ ବଦନାମ ହବ, ଆପଣ ଜାଣିପାରିବେ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ